ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଗୋଟେ କରି 10ଟା ଲେଖା ହେବ। ଏମିତି 10ଟା ଲେଖା ହେବ। ଦେଖନ୍ତୁ, ଏଇଟା ଗୁଳା କରିଦେଲି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ କରେଇ ବସେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇନା ଏଇଟା ବେଲଣା କାଠି। ଆପଣମାନେ କରିଥିବେ ପୁରୀ, ଆଉ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି ପୁରୀ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖ, ମୁଁ ଡ୍ୟୁଟିରୁ ଆସିଲି, ଟିକେ ରୋଷେଇ କରିବା ଚାଲ। ନମସ୍କାର ଭାଇ ଓ ଭଉଣୀମାନେ, ମୋ ପ୍ରଥମ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଗୁଡ୍ ଇଭିନିଂ। ଆଉ ଚାଲ, ବର୍ତ୍ତମାନ ମୁଁ ଏବେ 6:30 ହେଲାଣି, ରୋଷେଇ ଟିକେ କରିବା ଯାହା। କାହିଁକିନା ମୁଁ ଡ୍ୟୁଟିରୁ ଏବେ ବର୍ତ୍ତମାନ ଆସିଲି। ଚାଲ, କ'ଣ ରୋଷେଇ କରିବା ଆଜି ଆପଣମାନେ ନିହାତି ଭାବରେ ଦେଖିବେ। ଚାଲ, ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ମୁଁ ଯିବି, ଦେଖ, ବର୍ତ୍ତମାନ କୋବି ଆଣିବି ଭାଇ। ମୁଁ କୋବି ଏଇନା ଟିକେ ଦେଖିବା, ଆଜି ପୁରୀ କରିବାର ଇଚ୍ଛା ଅଛି, ଯେହେତୁ କରିବା ନିହାତି। ତାହେଲେ ବର୍ତ୍ତମାନ ଷ୍ଟାର୍ଟ କରିବା ରୋଷେଇଟି। ଏଇନା ଦେଖ, ମୁଁ ପୁରା ଗାଧୋଇ ତ ପୁରା ଫ୍ରେଶ୍ ହେଇଗଲି। ଆଉ ଯିବା ଏବେ ବର୍ତ୍ତମାନ ଟିକେ ରୋଷେଇ କରିଦେବା। ରୋଷେଇ କଲା ପରେ ଦେଖିବା କ'ଣ ଅଛି। ବର୍ତ୍ତମାନ ଚାଉଳ ଶେଷ ହେଇଯାଇଛି। ଚାଉଳ ସରିଲା ଯେହେତୁ ଆମେ ବର୍ତ୍ତମାନ ପୁରୀଟେ କରିବା, ଟ୍ରାଏ କରିବା। ଦେଖ, ଆମେ ବର୍ତ୍ତମାନ ପୁରୀ କରିବା ଆଜି। ବର୍ତ୍ତମାନ ଦେଖ, ମୁଁ ଆଜି ଥଳା ଟିକେ ବର୍ତ୍ତମାନ ଧୋଇବା, ପୁରୀ କରିବା। ବର୍ତ୍ତମାନ ଦେଖ, ମୁଁ ପାଣି ପକେଇବି ଆଗେ। କୋବି ବି ଆଣିବା। ଦେଖ, କୋବି ଆଉ କ'ଣ ଟିକେ ଫ୍ରେଶ୍ କରି କାଟିବା ପନିପରିବା ଗୁଡ଼ାକ। କାଟିବା ପାଇଁ ବର୍ତ୍ତମାନ ଆସିଲା ଏଇଟା। ହେଉଛି କୋବି ଭାଇ, ଦେଖ। ବର୍ତ୍ତମାନ ଆକୁ କାଟିବା। କାହିଁକିନା ଭାଇ ଦେଖ, ଡ୍ୟୁଟିରୁ ଆସିବୁ, ରୋଷେଇ କରିବୁ, କେତେ ପ୍ରୋବ୍ଲେମ୍। କାହିଁକି ନା ବାହାରେ ରହୁଛି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ସହିବାକୁ ପଡ଼ିବ। ବହୁତ ସାରା ପ୍ରୋବ୍ଲେମ୍ ଭାଇ। ଏଇଟା ବି ଦେଖିପାରୁଥିବ, କେତେ ବଡ଼ କୋବି ଏଇଟା। କ'ଣ ଅଛି ନା ନାହିଁ? ଖାଲି କୋବି ଆଗ ଅଛି ବୋଧେ। ଭାଇ, କ'ଣ କରିବା କୁହ? ବହୁତ ମାନେ ଛୋଟବେଳେ ବହୁତ ଖୁସିରେ ଥିଲି, ଏବେ ବର୍ତ୍ତମାନ ବାହାରକୁ ଆସି ଭୋଗିବାକୁ ପଡ଼ୁଛି ଲାଇଫ୍ରେ। ଏମିତି ମୁଁ ହିଁ ଏକା ନୁହଁ, ବହୁତ ସାରା ଲୋକ, ବହୁତ ସାରା ଭାଇମାନେ ଓ ଭାଇ ଭଉଣୀମାନେ ସମସ୍ତେ ଏମିତି ବାହାରେ ରହିକି କାମ କରୁଛନ୍ତି। ଆଉ କ'ଣ କରିବା ଭାଇ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଛାଡ଼ିକି ବାହାରେ ଆସି ଏମିତି ଖଟିବାକୁ ପଡ଼େ।
लाइट क्या घड़ी है कि लाइट है?
और लाइट है।
सामने किधर गया?
वो आशीष का दुकान के पास।
आशीष दुकान में गया।
ଆଜି ତ ଟମାଟୋ ଆଉ କ'ଣ, ଆଜି ଯାହା ଅଛି ତାହା କରିଦେବା ଭାଇ। ଆଉ ତାପରେ ଦେଖିବା କାଲି। ଆଉ କାଲି ଚିନ୍ତା ଅଲଗା, ଆଜି ଚିନ୍ତା ଅଲଗା। ଆପଣମାନେ ଭାବୁଥିବେ ଯେ ଭାଇ ବାହାରେ ରହିକି ବହୁତ ଇନକମ୍ କରିକି ବହୁତ ଭଲ ଭଲ ଖାଇବା। ନା ଭାଇ, ପରିସ୍ଥିତି ପଡ଼ିଲେ ଏମିତି ଲୁଣ ମରିଚ ବି ବେଳେବେଳେ ଖାଇବାକୁ ପଡ଼େ। ଆଉ କିଛି ଲୋକ ଅଛନ୍ତି, ଯେହେତୁ ଭାଇ ଡ୍ୟୁଟି ଗଲେ ବି କ'ଣ ମାନେ ଲୁଣ ଆମର ଦେଖ ମାନେ ଇଏ ଖାଦ୍ୟ ଲୁଣ ମରିଚ, ଆମ ଓଡ଼ିଶା ଖାଦ୍ୟ ପଖାଳ ଭାତକୁ ଲୁଣ ମରିଚ। ଏଇଠି ଭାଇ ସବୁ ଧନୀ ଦେଖେଇ ହେବେ, ଜାଣିଛ ନା? କହିବେ କି କମଉଛୁ, ଭଲ ଭଲ ଖାଇବା। ନା ଭାଇ, ସେମିତି ନୁହଁ। ଯାହା 4 ଜଣ ଅଛ, 5 ଜଣ ଅଛ, ଯାହା ବି ଖାଇବ ସମସ୍ତେ ବାଣ୍ଟିକି ଖାଇବ। ଜଣକୁ ଦିକ୍କତ ମାନେ ଦିକ୍କତ ଦେଲା ଭଳିଆ କାହାର ବି ମନ କଷ୍ଟ ହେଲା ଭଳିଆ ଜିନିଷ କରିବନି କେବେ। ସମସ୍ତେ ସମାନରେ ରହିବ। ଏଇଟା ହେଉଛି ଜିନ୍ଦଗି। ଆଉ ତୁ ପଳେଇବୁ ସିଆଡ଼େ, ହଁ କହିକି ଗଲେ ଟେନସନ୍ ନାହିଁ। କାହିଁକିନା ଯେତେ ସବୁ ଭାଇମାନେ ଅଛ, ଏଇଟା ଦେଖ ଭାଇ, ଏଇଟା ଆମ ପଟ ଝଟା ବୋଲୁଛନ୍ତି, ଏଇଟା ବଡ଼ ଝଟା। ତମେ ଖାଇଛ କି ନାହିଁ? କାହିଁକି ନା ଆମେ ବର୍ତ୍ତମାନ ଖାଇ ଦେଇଛୁ ଏ ଝଟାକୁ। ଆଉ ଦେଖିବା କ'ଣ କ'ଣ ଅଛି। ଆଉ ଝଟା ଏମିତି ଝଟା କୋବି ଏମିତି ଟମାଟୋ ଟିକେ କରିଦେବା। ଆଉ କ'ଣ କରିବା ଭାଇ, ଆଉ କିଛି ନାହିଁ। ପନିପରିବା ବି ବହୁତ ବାହାରେ ରେଟ୍ ଭାଇ। ଆଉ ଆପଣମାନେ ଆଜି କ'ଣ ରୋଷେଇ କଲେ ନିହାତି ଭାବରେ କମେଣ୍ଟରେ କହିବ। ଆଉ ମୋ ରୋଷେଇଟା ବି କେମିତି ହେବ ଆପଣମାନେ ଦେଖିବ। ପୁରା ଶେଷ ଯାଏ ମୋ ଭିଡ଼ିଓଟିକୁ ଦେଖ, କାହିଁକିନା ଆଜକା ଖାସ୍ ରୋଷେଇ ପାଇଁ ମୁଁ ଭିଡ଼ିଓଟି ବନେଇଛି। ବର୍ତ୍ତମାନ ଏଇଟା ଟମାଟୋ କାଟିଲି, ଆଉ ଝଟା, କୋବି ଆଉ ପିଆଜ। ପିଆଜ, ମରିଚ, ରସୁଣ। ହଁ, ଝଟା ଅଛି ନା? କାହିଁକିନା ଭାଇ କମ୍ ଜିନିଷ ଖାଅ, କମ୍ ରୋଷେଇ କର, କିନ୍ତୁ ଟେଷ୍ଟରେ ରୋଷେଇ କର। ଏଇଟା ହେଉଛି ଖାଇବାର ଟିକେ ମତଲବ। ଅଧିକ ଜଣ ଥିବ ବୋଲି ଅଧିକ ରୋଷେଇ କରିଦେବ, ପାଣି କରିଦେବ, ଭଲ ଲାଗିବନି। କମ୍ ରୋଷେଇ କର, କମ୍ ଖାଅ, ଟେଷ୍ଟଟା କିପରି ଲାଗିବ ଆପଣମାନେ କହିବେ। ଆଉ ଭାଇ ସମସ୍ତଙ୍କୁ ଗୋଟେ କଥା କହୁଛି, ଦେଖ, ବାହାରେ ରହିକି କିଏ ବି ମଦ ପାଣି ବାହାରେ ପିଇବନି, କାହିଁକିନା ପ୍ରୋବ୍ଲେମ୍ ଭାଇ ଆମେ ବାହାରେ ଖଟିବାକୁ ଆସିଛନ୍ତି, ପିଆ ପିଇ କରି ଅଯଥାରେ ପଇସା ଖର୍ଚ୍ଚ, ଫ୍ୟାମିଲି ଅଛି, କଷ୍ଟ କରୁଛ ମୁଁ ଜାଣିଛି। ଆଉ ଯେହେତୁ ଦେଖ ଆପଣମାନେ ବି, ମୁଁ ତ 2ରୁ 3 ବର୍ଷ ହେବ ବାହାରେ ଅଛି, ଆପଣମାନେ ବି ଦେଖ ଭାବ କମଉଛ ଫ୍ୟାମିଲି, ଯଦି ଏଇଠି କେଉଁଠି ଶୋଇ ପଡ଼ିବ କେଉଁ ଜାଗାରେ ଭାଇ, ମୁଁ ତ ପ୍ରଥମ ଦେଖିଛି, କେଉଁଠି ଦେଖିଥିଲି, ଏଇଠି ବୋଧେ, ହଁ ଏଇ ଲାଇନରେ ଦେଖିଥିଲି, ଗୋଟେ ଲୋକ ମଦ ପିଇଛି, ବାହାରେ କାମ କରୁଥିଲା, ସେଇଠି ଶୋଇ ପଡ଼ିଛି ଭାଇରେ। ତା ଜିନ୍ଦଗି ମାନେ ବହୁତ କଷ୍ଟକର ଜିନ୍ଦଗି ସେଇଟା।
ଭାଇ, ରୁମ୍କୁ ଆସ, ପିଅ, ଶୋଇପଡ଼, କିଏ କହିବାର ନାହିଁ। ଆଉ ଅନ୍ୟକୁ ବି ଡିଷ୍ଟର୍ବ କରିବନି। ଆଉ ଯିଏ ଯେଉଁଟା ଚାହୁଁନି ତାକୁ ଅନ୍ୟର ଯେମିତି ବି ଖରାପ ଲାଗିବ। ମାନେ ଦେଖ, ଏବେ ତୁମକୁ କେଉଁଟା ପସନ୍ଦ ନାହିଁ, ସେଇଟା ଯଦି ତା ଆଗରେ କରିବ, ଯେକୌଣସି ମଣିଷକୁ ଖରାପ ଲାଗିବ। ଏବେ ଯେମିତି ଗୋଟିଏ କଥା ଶୁଣ, ଏକ୍ଜାମ୍ପଲ୍, ପ୍ରେମ ସମସ୍ତେ କରୁଛନ୍ତି, ହେଲେ ନିଜ ବାପା ମା' ପୁଅର ଝିଅର ବାପା ମା' ତା ମାନେ ତାଙ୍କ ସାମ୍ନାରେ ଯଦି କରିବ, ତାଙ୍କୁ ନିହାତି ଭାବରେ ଖରାପ ଲାଗିବ। ଠିକ୍ ସେମିତି ଭାଇ, ଯିଏ ଯେଉଁ କାମ କର, ପ୍ଲିଜ୍ ପ୍ରଥମେ ଭାବ ତାକୁ କ'ଣ ପସନ୍ଦ ନା ତା ଆଗରେ କ'ଣ ପସନ୍ଦ। ତମେ ଆଇବ ବାତ୍ରା ଭଳିଆ ବିଡ଼ି, ସିଗାରେଟ୍, ମଦ ଅନ୍ୟ ଜଣଙ୍କର ଆଗରେ ପିଅ, ସେମିତି ନୁହଁ ଭାଇ। ଆପଣଙ୍କର ଷ୍ଟାଇଲ୍ ଆପଣ ରଖ। ମୁଁ ଏଇଟା କାହାକୁ କହୁନି, ଯେହେତୁ ଯେଉଁମାନେ ବୁଝୁଥିବେ ସେଇମାନଙ୍କ ପାଇଁ। ଆଉ ଯେତେ ସବୁ ମୋ ଭାଇମାନେ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଦେଖ, ମୁଁ ବର୍ତ୍ତମାନ ଟମାଟୋ ପିଆଜ ସବୁ କଟା ହେଇଗଲା। ତାପରେ ବର୍ତ୍ତମାନ ଏଇଟା ଫ୍ରେଶ୍ କରାହେବ। ତାପରେ କରେଇ କାଇଁ, ବର୍ତ୍ତମାନ କରେଇ ଆଣିବା ଏଇଟା। ବର୍ତ୍ତମାନ ଏଇଟା ଦେଖ, କରେଇ ଏଇଟା ଟମାଟୋ ପିଆଜ ସବୁ କଟା ସରିଲା, ପୁରା ସରିଲା। ଆଉ ଟିକେ ଧୋଇଦେବା। ବର୍ତ୍ତମାନ ଧୋଇଦେଲି, ଦେଖିପାରୁଛ ମୁଁ ପୁରା। ଦେଖ ଭାଇ, ଏଇଟା ଧୋଇଦେଲି, ଦେଖ। ବର୍ତ୍ତମାନ ଏଇଟା ଧୋଇଦେଲି, ଏଇଟା ଦେଖ ଧୋଇଦେଲି। ବର୍ତ୍ତମାନ ଏଇଟାକୁ ପୁରା ଫ୍ରେଶ୍ କରିବା। ଧୋଇକି ମୁଁ କାଢ଼ିଦେବି ପୁରା। ବର୍ତ୍ତମାନ ଏଇଟା ଧୁଆ ଧୋଇ ହେଇଗଲା, ପୁରା କାଢ଼ିଦେଲି। ବର୍ତ୍ତମାନ ଏବେ ଫ୍ରେଶ୍ କରିଦେଲି। ତାହେଲେ ବର୍ତ୍ତମାନ ଏବେ କ'ଣ କରିବା? ତେଲ ଟିକେ ପକାଇବା, ଫ୍ରାଏ କରିବା। ଏଇଟା ବର୍ତ୍ତମାନ ଦେଖ, କେମିତି ଲାଗିବ ଆପଣମାନେ ଟେଷ୍ଟ କରିବେ। ବର୍ତ୍ତମାନ ମୁଁ ତେଲ ପକାଇଦେଲି। ତାପରେ ଦେଖିବ ମୁଁ ଆଇରେ। ବର୍ତ୍ତମାନ ତେଲ ପକାଇଲା ଆଉ ଜିରା, ବର୍ତ୍ତମାନ ଜିରା ଟିକେ ଆଉ ସୋରିଷ ଟିକେ। ମୁଁ ବର୍ତ୍ତମାନ ଜିରା ସୋରିଷ ପକାଇଦେଲି। ତାପରେ ଆକୁ ଫେଣ୍ଟି ଦେବା ଟିକେ। ବର୍ତ୍ତମାନ ଆଗୁ ଟିକେ ଫେଣ୍ଟି ଦେବା। ଭାଇ, ନିହାତି ଭାବରେ କରିବ ଆପଣମାନେ ନିଜ ଘରେ ବି, ଆଉ ଲାଷ୍ଟକୁ ଦେଖିବ କିପରି ଲାଗିବ। ବର୍ତ୍ତମାନ ଦେଖ, ମୁଁ ଅଟା ଆଣିଲି। ଆଉ ଯେହେତୁ ଦେଖ, ଏଇଟା ହେଉଛି ଅଟା, ଦେଖିପାରୁଛ। ବର୍ତ୍ତମାନ ପୁରୀ କରିବା। ଦେଖ କ'ଣ କ'ଣ ପଡ଼ୁଛି। ମୁଁ ବର୍ତ୍ତମାନ ଚିରିଲି। ଦେଖ ଭାଇ, ମୁଁ ବର୍ତ୍ତମାନ ପୁରା କାଢ଼ିଦେଲି, ଦେଖିପାରୁଛ। ଆକୁ ଦଳିବା। ମୁଁ ବର୍ତ୍ତମାନ ଦେଖ ଅଟା ଦଳୁଛି। ଏଇଟା ହେଉଛି ଅଟା ଦଳୁଛି, ଦେଖିପାରୁଛ। ପାଣି ଟିକେ ପକେଇଛି, ବର୍ତ୍ତମାନ ଅଟା ଦଳୁଛି ଦେଖ। ବର୍ତ୍ତମାନ ଦେଖ, ଏଇଟା ଅଟା ଗୁଳା ହେଇଗଲା, ଦେଖିପାରୁଥିବେ।
ଭାଇରେ, ଅଳସ କଲେ ହେବନି, ଜାଣିଛୁ ନା? ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଗୋଟେ କରି 10ଟା ଲେଖା ହେବ, ଏମିତି 10ଟା ଲେଖା ହେବ। ଦେଖନ୍ତୁ, ଏଇଟା ଗୁଳା କରିଦେଲି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ କରେଇ ବସେଇ ଦେଇଛି। ଦେଖୁଛ, ଏଇଟା ହେଉଛି ଏତିକି ହେବ, ଏଇଟା 10 10। ଏଇଟା 5 ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇନା ଏଇଟା ବେଲଣା କାଠି, ଆପଣମାନେ କରିଥିବେ ପୁରୀ। ଆଉ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି ପୁରୀ। ଦେଖିପାରୁଥିବେ, ରୁଟି, ରୁଟି ନୁହେଁ ତ ପୁରୀ।
କେତେ 8 କିଲୋ ଖଣ୍ଡେ ଧରିକି ପଳେଇବା।
ଆଣେ।
ମାଛ, ପିଆଜ, ଟମାଟୋ ଚାରିଟା ପଡ଼ିଛି, ମୁଁ କେତେ
ଦେଖନ୍ତୁ, ମୁଁ ପୁରୀ କରିଲି। ଆଉ ଯେହେତୁ ଏଇଠି ଦେଖ, ଏଇଠି ଅଛି ଭାଇ, ଦେଖିପାରୁଥିବେ। ଏଇଟା ତା ଛୋଟ ଛୋଟ, ଏଇଟା ବେଲଣା କାଠି। ଆଉ ଆପଣମାନେ ଦେଖିପାରୁଥିବେ। ଦେଖ, ମୁଁ ବର୍ତ୍ତମାନ ପୁରୀ ପକେଇଦେଲି, ପକେଇଲି। ମୁଁ ବର୍ତ୍ତମାନ କାଢ଼ିବି। ଦେଖ, ଟିକେ ରଷ୍ଟ ହେଲା। ମୁଁ ବର୍ତ୍ତମାନ ଏଇଟା ଦେଖ, ଦେଖିପାରୁଛ, ବର୍ତ୍ତମାନ ହେଇଗଲା। ତାପରେ ଏଇଟା ଯିବ କେଉଁଠିକି, ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ। ଚାଲ ସାଙ୍ଗମାନେ, ଦେଖ, ମୋର ବର୍ତ୍ତମାନ ପୁରୀ କରା ସରିଲା। ଆଉ ଯେହେତୁ ମୁଁ ବର୍ତ୍ତମାନ ସବୁ ଆପଣମାନେ ଦେଖୁଥିବେ, ସବୁ ମୋ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଦେଖ, ଆଉ କମ୍ ଅଛି, ଦେଖିପାରୁଛ। ତାହେଲେ ଏମିତିରେ ବି ବହୁତ ସାରା କମେଣ୍ଟ ଆସୁଥିଲା ଭାଇମାନେ, ଆଉ ବହୁତ ସାରା ମାନେ ବାହାରେ ଅଛୁ ଭାଇ, ସମସ୍ତେ ଏମିତି ଦୁଃଖ କଷ୍ଟରେ ବଞ୍ଚନ୍ତୁ, ଆଉ ସୁଖ ଯେବେ ନା ଯେବେ ଆସିବ। ଏମିତି ଦୁଃଖରେ ଟିକେ କିଛି ଦୁଃଖ ଆଉ କିଛି ସୁଖ ନିହାତି ଭାବରେ ଆସିବ। ଏମିତି ବାହାରେ ରହି ଏମିତି ଖୁସିରେ ବଞ୍ଚନ୍ତୁ। ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ସବୁ ସେଇ ଭଗବାନ ଶ୍ରୀ ମହାପ୍ରଭୁ ଜଗନ୍ନାଥ ହିଁ ସାହା ଭରସା ସମସ୍ତଙ୍କୁ ରଖୁ ଘଣ୍ଟ ଘୋଡ଼େଇ। ଏମିତି ହସ ଖୁସିରେ ରୁହ। ତାହେଲେ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ଆଜିକାର ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରନ୍ତୁ। ତାହେଲେ ବର୍ତ୍ତମାନ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବାଏ ବାଏ, ଜୟ ଜଗନ୍ନାଥ।